ଦେଖନ୍ତୁ, 2 ଦିନ ତଳେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପରାଜୟକୁ ନେଇ ଏକ ସମୀକ୍ଷା ବୈଠକ ହୋଇଥିଲା। ସେ ସମୀକ୍ଷା ବୈଠକରେ ଆମର ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ବିରୁଦ୍ଧରେ ବିଜେଡି ନେତାମାନେ ଅରୁଚିକର ଏବଂ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ। ଦଳ ତରଫରୁ ଆମେ ଗତକାଲି ସେସବୁ ମନ୍ତବ୍ୟକୁ କାଉଣ୍ଟର କରିଥିଲୁ। ଆଜି ବିକ୍ରମ ପଣ୍ଡା ତାଙ୍କ ବାସଭବନରେ ମୋ ବିରୁଦ୍ଧରେ କିଛି ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦେବାଳିଆପଣକୁ ସୂଚଉଛି। ମୁଁ ମୋର ରାଜନୈତିକ ଜୀବନରେ କେବେ ସରକାରୀ ଦଳରେ ନଥିଲି କି ସରକାରୀ କଳକୁ କେବେ ବ୍ୟବହାର କରିନି। ମୁଁ ବାଇ ପ୍ରଫେସନ ମୁଁ ଜଣେ ଆଡଭୋକେଟ। ସିଏ ଯେଉଁ କୋଟି କୋଟି ଟଙ୍କା ଅର୍ଜିବା କଥା କହୁଛନ୍ତି, ମୋର ଜୀବନ ଏକ ସାଧାରଣ ଜୀବନ ଏବଂ ସାଧାରଣ ଲୋକ ଭଲ ଭାବରେ ଜାଣିଛନ୍ତି ମୁଁ କିଏ କ'ଣ। ବିକ୍ରମ ବାବୁ ତାଙ୍କର ଗୋଟେ ପଲିଟିକାଲ ଲୋକ, ଏମଏଲଏ ହେଇଛନ୍ତି, ଚାରିଥର ମଧ୍ୟ କଂଗ୍ରେସରୁ ହାରିଥିଲେ। ସିଏ 2009ରେ ତାଙ୍କର ସର୍ବମୋଟ ସମ୍ପତ୍ତି 1 କୋଟି 28 ଲକ୍ଷ ସାମଥିଙ୍ଗ ଦେଇଛନ୍ତି ଏବଂ ବର୍ତ୍ତମାନ 2024ରେ ତାଙ୍କର ସମ୍ପତ୍ତିର ପରିମାଣ ପାଖାପାଖି 15 କୋଟି 94 ଲକ୍ଷ ସାମଥିଙ୍ଗ ଦେଇଛନ୍ତି। ଅତଏବ ଏ ଯେଉଁ ବିପୁଳ ରାଶି ତାଙ୍କେ ଏ ଯେଉଁ କମ ବୟସ କମ ସମୟରେ ଅର୍ଜିଲେ, ଏଇଟା ତ ତାଙ୍କେ ପେଟ୍ରୋଲ ପକେଇକିରି ଅର୍ଜି ନଥିବେ। ନିଶ୍ଚିତ ଭାବରେ କୌଣସି ଗୋଟେ ଏମିତି ଗୋଟେ ବୃତ୍ତିରେ ସିଏ ଅଛନ୍ତି, ଯେଉଁ ବୃତ୍ତିରେ ହଠାତ୍ ରାତାରାତି କୋଟିପତି ହେବାର ସୁଯୋଗ ଅଛି। ତେଣୁ ସେ ବୃତ୍ତିଟା କ'ଣ ଆମେ ଦଳ ତରଫରୁ ଜାଣିବାକୁ ଚାହିଁଲୁ ଏବଂ ଭିଜିଲାନ୍ସ ଇନକ୍ୱାରି ହଉ ବୋଲି ଆମେ କହିଲୁ। ଦେଖନ୍ତୁ, ସିଏ ତ 2009ରେ କହିଲେ ତାଙ୍କର କୋଟିଏ 25 ଲକ୍ଷ ଅଛି ବୋଲିକିରି। 2000 ପୈତୃକ ସମ୍ପତ୍ତି ହଉ କି ତାଙ୍କର ସମ୍ପତ୍ତି ହଉ, 2024ରେ ତାଙ୍କର 15 କୋଟି 98 ଲକ୍ଷ କେମିତି ହେଲା, 94 ଲକ୍ଷ କେମିତି ହେଲା, ଆମେ ପଚାରିଲୁ। ଏବଂ ଆଉ ଗୋଟେ କଥା ହଉଛି, ବିକ୍ରମ ବାବୁଙ୍କର ଗୋଟେ ଦେବାଳିଆ ଅବସ୍ଥା ସିଏ ନିଜେ ଜାଣିଛନ୍ତି, ବ୍ରହ୍ମପୁର ସହରର ଲୋକ ବି ଜାଣିଛନ୍ତି। ଗୋଟେ ଭଙ୍ଗା ଆମ୍ବାସାଡର ସିଏ ଭଡ଼ା ବୁଲଉଥିଲେ ଯେତେବେଳେ ସିଏ ରାଜନୀତିକୁ ଆସୁନଥିଲେ। ଏମିତି ବହୁତ କଥା ଅଛି, ଆମେ କହିବାକୁ ଚାହୁଁନୁ ଯେ ଅବଶ୍ୟ ମୁଁ ଏକଥା ବି ସ୍ୱୀକାର କରୁଛି, ବିଜନେସ୍ କରିବା କିଛି ଅପରାଧ ନାହିଁ, ଚୋରି କରିବା ଅପରାଧ। ମୁଁ ମୋ ଜୀବନରେ କେବେ ମୋ ନାଁରେ କୌଣସି ଅପରାଧିକ ମାମଲା ନାହିଁ। ବିକ୍ରମ ବାବୁଙ୍କ ନାଁରେ ମଣିଷକୁ ହତ୍ୟା କରିବା ଉଦ୍ୟମ ଏବଂ ବିଭିନ୍ନ ପ୍ରକାର ଗ୍ରୁପ ୱାର ଏବଂ ଅନ୍ୟମାନଙ୍କର ଥ୍ରେଟ୍ ଦେବା, ବୁଥ ଦଖଲ କରିବା, ବହୁତ ଅପରାଧରେ ସିଏ ଜଡ଼ିତ। ତେଣୁ ବିକ୍ରମ ବାବୁ ରାଜନୀତିରେ ଯୋଉ ହାରିଗଲେ ଗୋପାଳପୁରରେ, ସିଏ ବର୍ତ୍ତମାନ ଗୋଟେ ଦେବାଳିଆ ପରିସ୍ଥିତି ତାଙ୍କର ଉତ୍ପନ୍ନ ହେଇଛି ଏବଂ ଯାହା ତାହା କହୁଛନ୍ତି। ମୁଁ ଭାବୁଛି ଟିକେ ହସ୍ପିଟାଲ ଫସ୍ପିଟାଲ ଯାଇକରି ସେ ତାଙ୍କର ଦେହ ଦେଖେଇଲେ ମାନସିକ ସ୍ଥିତି ଭଲ ହବ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ରାଜନୀତି କରନ୍ତୁ, ବ୍ୟକ୍ତିଗତ ଆରୋପ କରିବାର କିଛି ଆବଶ୍ୟକ ନାହିଁ। ସିଏ ବିଧାୟକ, ବିଧାୟକ ଭାବରେ ଜଣେ ଆମେ ଦାବି କରିପାରିବୁ ତାଙ୍କ ସମ୍ପତ୍ତିର ହିସାବ। ମୁଁ ଜଣେ ବ୍ୟକ୍ତି, ମୁଁ କୌଣସି ସରକାରରେ କେବେ ନଥିଲି କି ସରକାରୀ ସମ୍ପତ୍ତି ହଡପ କରିବାରେ ମୋ ନାଁରେ ଏଲିଗେସନ ନାହିଁ। ବରଂ ତାଙ୍କ ନାଁରେ ଏଲିଗେସନ ଅଛି, ଯୋଉ ପେଟ୍ରୋଲ ଟ୍ୟାଙ୍କ କରିଛନ୍ତି, ସେ ରୋଡ ମାଡ଼ି ବଇଛନ୍ତି ଏବଂ ଖଣି ବେପାର, ବାଲି ବେପାର, ମଦ ବେପାର, ଚିଙ୍ଗୁଡ଼ି ବେପାର ଏବଂ ଯୋଉ ବୁଡ଼ି ବେପାର, ସବୁ ବେପାରରେ ସେ ସମ୍ପୃକ୍ତ ଅଛନ୍ତି। ତେଣୁ କୋଉ ବେପାରରୁ ଏ କୋଟି କୋଟି ଟଙ୍କା ଆଦାୟ କଲେ, ସେଗୁଡ଼ାକ ଟିକେ ଲୋକଙ୍କୁ ଜଣେଇଲେ ଭଲ ହବ। ଦେଖନ୍ତୁ, ବିକ୍ରମ ବାବୁ ମତେ ପ୍ରଶ୍ନ କରିଛନ୍ତି ଆଜିର ପ୍ରେସ ମିଟ୍ରେ ବୋଧେ ମୁଁ ବିଜେପି ଦଳରେ କଣ ଅଛି। ମୁଁ ବିଜେପି ଦଳରେ କଣ ଅଛି ସିଏ ଜାଣିବା ଦରକାର ନାହିଁ। ବର୍ତ୍ତମାନ ବିଜେଡି ଦଳରେ ତାଙ୍କର ଅବସ୍ଥା କଣ ସିଏ ନିଜକୁ ନିଜେ ପଚାରନ୍ତୁ। ବିଜେଡି ଦଳ ପାଇଁ ବର୍ତ୍ତମାନ ବିକ୍ରମ ପଣ୍ଡା ଗୋଟେ ବୋଝ ହେଇଯାଇଛି। ବିକ୍ରମ ପଣ୍ଡାଙ୍କର ଏ ଯୋଉ ଅହଙ୍କାର ଏବଂ ବିକ୍ରମ ପଣ୍ଡାଙ୍କର ଏ ଯୋଉ ମାନସିକ ସ୍ଥିତି ଏବଂ ବିକ୍ରମ ପଣ୍ଡାଙ୍କର ଯୋଉ ସ୍ୱଭାବ ପାଇଁ ଆଜି ବିଜେପି ବିଜେଡି ଦଳର କୌଣସି ଲୋକ ସାହାଯ୍ୟ କରୁନାହାନ୍ତି। ତେଣୁ ତାଙ୍କର ଦେବାଳିଆ ଅବସ୍ଥା ତାଙ୍କୁ ଘାରିଛି। ମୁଁ କୋଉ ଦଳରେ, ମୋ ବିଜେପି ଦଳରେ ମୁଁ କଣ, ସେ କଥା ମୋ ଦଳ ବୁଝିବ, ସିଏ ଜାଣିବା ଦରକାର। ମୁଁ ବିଜେପି ଦଳର ଜଣେ ନିଷ୍ଠାବାନ ଏବଂ ବିଜେପି ଦଳର ଜଣେ କର୍ମନିଷ୍ଠ, ବିଜେପି ଦଳର ଜଣେ କର୍ମୀ ଭାବରେ ଅଛି, ରହିବି, ଆଗକୁ ମଧ୍ୟ ରହିବି।